ନମସ୍କାର, ଜୟ ଜଗନ୍ନାଥ। ପୁଷ୍ପା ଆଣ୍ଡ ଦୀପକ ଯାତ୍ରା ଭୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିଯିବା, ଖଣ୍ଡଗିରି ପାହାଡ଼କୁ ବୁଲିଯିବା। ଆମେ ଆସି ପହଞ୍ଚାଇଛୁ ଆଜି ଖଣ୍ଡଗିରି, ମାନେ ୱାର୍ଲଡର ସବୁଠୁ ବେଷ୍ଟ, ଯେଉଁଠିକି ସବୁ ପ୍ରକାର ଦର୍ଶକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୋ ସହିତ ଅଛନ୍ତି ପୁଷ୍ପା, ତାଙ୍କୁ ବି ଆପଣଙ୍କ ସହିତ ମିଟ୍ କରୁଛି। ଆସନ୍ତୁ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ପ୍ରଥମେ ପ୍ରଣାମ। ପୁଷ୍ପା ଆଣ୍ଡ ଦୀପକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଜି ନୂଆ ଜାଗା ଦେଖେଇବି। ଗୋଟେ ଜାଗା ହେଲା, ସେଇଟା ହେଉଛି ଖଣ୍ଡଗିରି। ସେଠି 25 ଟଙ୍କା ଟିକେଟ୍। ଆଗେ ଟିକେଟ୍ କାଟି ତାପରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଟିକେଟ୍ କାଟି ଭିତରେ ପଶିଯାଇଛୁ। ତାପରେ ଆମେ ଭିତରେ ବୁଲିବା। ଆସନ୍ତୁ ଯିବା ବୁଲିବା। ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ସେ ଭିଡ଼ ଭିତରେ ବି ବୁଲିବାକୁ ପଡ଼ିବ। ସେପଟେ ମନ୍ଦିର ଅଛି, ଭିଡ଼ ହେଇଛି ସେପଟରେ। ଆଉ ପାହାଡ଼ ଉପରେ ବି ବହୁତ ଲୋକ ଅଛନ୍ତି। ଗଲେ ଜଣାପଡ଼ିବ କେତେ ଲୋକ ଅଛନ୍ତି ନାହିଁ, ବୁଲିଲେ ଜଣାପଡ଼ିବ। ଆସନ୍ତୁ ଯିବା ବୁଲିବା।
ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଏରିଆ। ଭାଇମାନେ ଟାଇ ଟାଇ ବାଇ ବାଇ କରୁଛନ୍ତି। ଆମ ଅପେରା ଷ୍ଟାଫ୍ ଦେଖିପାରୁଛନ୍ତି, ଆମ ଅପେରାର କାର୍ଯ୍ୟକର୍ତ୍ତା ସମସ୍ତେ। ଆଉ ତାଙ୍କ ପାଇଁ ଆମେ ଯାତ୍ରା କରିପାରୁ, ଯାହାକି ଆମର ୱାର୍କରମାନେ ସେମାନେ ବି ଏଠି ଆସି ଉପସ୍ଥିତ ହେଇଯାଇଛନ୍ତି। ଏଇଠି ଆମର ପାଦୁକା ଆଶ୍ରମ। ଏଇଠୁ ପାଦୁକା ଟିକେ ନେଇ ସମସ୍ତେ ଯିବେ ଉପରକୁ ଖଣ୍ଡଗିରି ପାହାଡ଼ ବୁଲିବା ପାଇଁ। ଦେଖନ୍ତୁ, ଏ ଆମର କାର୍ଯ୍ୟକର୍ତ୍ତା ମାନେ।
ଆମର ସବୁ ଷ୍ଟାଫ୍, ବିଶ୍ୱ ଦରବାର ଷ୍ଟାଫ୍ ସମସ୍ତେ ଆସିଛନ୍ତି ବୁଲିବାକୁ। ତାପରେ ଏଇଟା ଆମର ପାହାଡ଼। ପ୍ରାୟ ସମସ୍ତେ ଖଣ୍ଡଗିରି ପାହାଡ଼କୁ ଆସିଛନ୍ତି ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ।
Let's come.
ଆରାମସେ ଆରାମସେ ଆପଣମାନେ ବୁଲି ପାରିବେ। ଏ ଭିତରେ 25 ଟଙ୍କା ଟିକେଟ୍ ଦେଇକି ଆରାମସେ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଜାଗା।
ପାହାଡ଼ ବୁଲିବା। ପୁଣି ସେମିତି କାହିଁ କଲୁ? ଦେଖନ୍ତୁ, ସୁନ୍ଦର ସୁନ୍ଦର ଗୁମ୍ଫା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବହୁତ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ। ଆଉ ସବୁବେଳେ ବି ଦୀପକ ଏବଂ ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିବେ। ଯାତ୍ରା ଭୋଗ ୟୁଟ୍ୟୁବ୍ ଚ୍ୟାନେଲ୍, ପୁଷ୍ପା ଆଣ୍ଡ ଦୀପକ।
ଖଣ୍ଡଗିରିରେ ବହୁତ ଯାତ୍ରା ପଡ଼ିଛି।
ଖଣ୍ଡଗିରି ଆମ ପାର୍ଟି ବି ପଡ଼ିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗାୟକ ଏବଂ ଇଏ କମେଡ଼ି କୁଇନ୍ ଦେଖେଇ ଦେଉଛି ତାକୁ। ଏ କମେଡ଼ି କୁଇନ୍ ପୁଷ୍ପା ଯାଉଛନ୍ତି ଆଗରେ।
ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚୟ ଆସିବେ ଦରବାର ଯାତ୍ରା ଦେଖିବାକୁ, ଜମା ଭୁଲିବେନି। ଏଇଟା ବର୍ଷର ଥରେ ଏଠି କୁମ୍ଭ ମେଳା ହୁଏ। ପ୍ରାୟ ପାର୍ଟିରେ ଆମେ ସମସ୍ତେ ଆସୁ। ଆମେ ଏଥର ବିଶ୍ୱ ଦରବାର ଆସୁ। ନେକ୍ସଟ ବର୍ଷ କେଉଁ ପାର୍ଟିରୁ ଆସିବୁ ତା କହିପାରିବୁନି। ସେଇଟା ଜୁନ୍ରେ ଜଣାପଡ଼ିବ କେଉଁ ପାର୍ଟି ଯିବୁ। ଏନ୍ଜୟ କରିବା, ବୁଲିବା, ମସ୍ତି କରିବା, କାହିଁକିନା ଦିନ ସାରା ଶୋଇଥିଲୁ ଖାଇ ପିଇକି। ତାପରେ ବେଳ ଓଳି ଆସିଛୁ, ଟିକେ ବୁଲାବୁଲି କରି ପୁଣି ଯାଇକି 7ଟା ଟାଇମ୍ରେ ଯାଇ ପୁଣି ଶୋଇବାକୁ ପଡ଼ିବ।
ଦେଖନ୍ତୁ କେତେ ଜନଗହଳି ବର୍ତ୍ତମାନ। ବର୍ତ୍ତମାନ ଏଇ ପାହାଡ଼ ବହୁତ ସୁନ୍ଦର। ସେପଟରୁ ଗୋଟେ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ।
ବିଜ୍ଞାନକୁ ଯାଇପାରିବ କଣ ଯାହାର ଜାଣିବାକୁ ଇଚ୍ଛା ଥାଏ।
କିଛି କୁହନ୍ତୁ ଏ ବିଷୟରେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ କେବେ ଆସିନଥିଲି। ଶୁଣିଛି ସମସ୍ତେ ବୁଲାବୁଲି କରିବାକୁ ଚାହାନ୍ତି। ମୁଁ କେବେ ଆସିନଥିଲି, କାହିଁକିନା ଭୁବନେଶ୍ୱର ବହୁତ ଆସିଛି, କିନ୍ତୁ ଖଣ୍ଡଗିରି ମେଳାରେ ପାର୍ଟି ପଡ଼ିନଥିଲା, ମୁଁ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି ବୁଲିବାକୁ, ଏନ୍ଜୟ କରୁଛି, କାହିଁକିନା ଏଠି ବି ବହୁତ କିମ୍ବଦନ୍ତୀ ଅଛି ଯେଉଁଟା ଆମେ ଜାଣିନେ। ସୁନ୍ଦର ହେଇଛି। ତଳୁ କେତେ ଭିଡ଼ ଅଛି ତଳୁ।
ଦେଖନ୍ତୁ କେତେ ଲୋକ।
ଅଛି ତଳେ ତଳେ, ସେପଟେ ବାଲିଯାତ୍ରା ହେଉଛି।
ତଳେ ବହୁତ ଜନଗହଳି। ଆମେ ଗଲା ପରେ ଆପଣଙ୍କୁ ଦେଖେଇବୁ।
କେତେ ସୁନ୍ଦର ସହର ଭୁବନେଶ୍ୱର ଏରିଆ ଖଣ୍ଡଗିରି। ଚାଲନ୍ତୁ ଉପରକୁ ଯିବା, ଆସନ୍ତୁ ପୁଣି ଉପରକୁ ଯିବା। ହଁ?